ZEE5 app download करें और देखें पूरे एपिसोड बिल्कुल फ्री।
ସେନାପତି ମହାଶୟ।
ଚାଲ ପାୟଲ, ଚାଲ, ଆମେ ଏଠୁ ପଳେଇବା। ଚାଲ ଚାଲ ପାୟଲ, ଚାଲ ଚାଲ।
ଆହାରେ, ଏତେ ଭଲ ପାଇବା! ବିଚାରୀ ପାୟଲ, ତୋ ମନର ମଣିଷ ଯେ ତତେ ଆଉ ଚିହ୍ନି ପାରୁନି। କଣ କରିବୁ ତୁ ଏବେ କହ ତ? କଣ ହବ ଏବେ ତୋର? ତୁ ବରଂ ଗୋଟେ କାମ କର, କାନ୍ଦିକି ଭସେଇ ଦେ ଚାରିଆଡ଼। କାନ୍ଦ କାନ୍ଦ, ଯେତେ ପାରୁଛୁ କାନ୍ଦିନେ, କାରଣ ୟା ପରେ ତ ତୁ ଆଉ କାନ୍ଦିବାର ସୁଯୋଗ ବି ପାଇବୁନି। ସେଇଆ ନା ପାୟଲ? ନା, ଆଉ ସମୟ ନଷ୍ଟ କଲେ ଚଳିବନି। ଏଥର ମୁଁ ଯାଏ, ଦେଖେ ସେ ପାୟଲ କୁଆଡ଼େ ଗଲା। କିଏ ଜାଣେ, ଯେକୌଣସି ମୁହୂର୍ତ୍ତରେ ମୁଁ ତାକୁ ବଳି ଦେବାର ସୁଯୋଗ ପାଇଯାଇପାରେ। ଆଉ ସେଇ ସୁଯୋଗ କିନ୍ତୁ ହାତଛଡ଼ା କରାଯାଇପାରିବନି, ଜମାରୁ ବି ନୁହେଁ।
ବାହାରେ ଆଉ ଆମର କିଛି କାମ ନାହିଁ, ଚାଲ ଭିତରକୁ ଯାଇ ଗପିବା। କାନ୍ଦନି ପାୟଲ, ତମେ କାନ୍ଦିଲେ ମୋ ମନ ବି ଦୁଃଖ ହଉଛି।
କାନ୍ଦିବା ଛଡ଼ା କଣ ଆଉ ଅଛି ମୋର? ତୁଷାର ଦୈତ୍ୟ ମତେ ବାହା ହବ ବୋଲି ଜିଦ୍ଦି କରି ବସିଛି। ସେ ମତେ ଜମାରୁ ବି ଛାଡୁନି। ଏଇ ସମୟରେ ସେନାପତି ମହାଶୟ ମତେ ଯଦି ସାହାଯ୍ୟ ନ କରନ୍ତି, ତାହେଲେ ମୁଁ ଏ ବିପଦରୁ କେମିତି ଉଦ୍ଧାର ପାଇବି? ମତେ କିଏ ସାହାଯ୍ୟ କରିବ? ରୂପାଲି, କଣ ହେଲା? ତମେ କାହିଁକି କାନ୍ଦୁଛ?
କଣ କରିବି, ତମେ ଯାହା କରିବ ମୁଁ ସେଇଆ କରିବି। ତମକୁ ଦେଖି ମତେ ବହୁତ କାନ୍ଦ ଲାଗୁଛି।
ରହିଯାଅ। ଦେଖ, ମୁଁ ବି ଆଉ କାନ୍ଦୁନି, ପୋଛିଦେଲି। ମୋ ଆଖିରେ ଆଉ ଟିକେ ବି ଲୁହ ନାହିଁ।
ତାହେଲେ ଦେଖେଇଲ ତମ ହସ ମୁହଁଟା, ଟିକେ ହସିଲ।
କଣ କରିବି କୁହ? ହସିବାକୁ ତ ଚାହେଁ ମୁଁ ସବୁ ସମୟରେ, କିନ୍ତୁ ସେନାପତି ମହାଶୟ ମତେ ଏମିତି ଭାବେ।
ବୁଝିଲି, ଆଜି ତମ ମନକୁ ବହୁତ ଆଘାତ ଲାଗିଛି। ରୁହ, ତମ ମନ ଭଲ କରିବା ପାଇଁ ମୁଁ ଅନ୍ୟ ବ୍ୟବସ୍ଥା କରୁଛି। ତମେ ଏଇଠି ରୁହ, ମୁଁ ଏବେ ଆସୁଛି। ରୁହ।
ପାୟଲ ଭଳି ଝିଅ ମୁଁ କୋଉଠି ଦେଖିନି ବାଲିଘଡ଼ି। ତାକୁ ମୁଁ ଯେତେ ଦେଖୁଛି, ମୁଁ ତାକୁ ନୂଆ ଭାବରେ ଆବିଷ୍କାର କରୁଛି। ସେ ସମସ୍ତଙ୍କଠୁ ଅଲଗା, ସମସ୍ତଙ୍କଠୁ।
ଭଲ ପାଇବାରେ ଏମିତି ସବୁ ହେଇଥାଏ। ତାକୁ ତାହେଲେ ଆବିଷ୍କାର କଲ ତମେ ପୁଣି ଥରେ।
ଜାଣିଛ ବାଲିଘଡ଼ି, ସୁନା, ରୂପା, ମଣି, ମୁକ୍ତା, ହୀରା ଏସବୁ ତାର କିଛି ପସନ୍ଦ ନୁହେଁ। କେବଳ ତାର ଫୁଲ ପସନ୍ଦ।
ଠିକ ଅଛି, ଇଏ ତ ଭଲ କଥା। ଏଥିରେ ସମସ୍ୟାଟା କ'ଣ?
ସମସ୍ୟାଟା ତ ସେଇଠି, ଏତେ ଫୁଲ ମୁଁ ପାଇବି କୋଉଠୁ?
କାହିଁକି, ତମ ବଗିଚାରେ ତ ପ୍ରତିଦିନ କେତେ ଫୁଲ ଫୁଟୁଛି। ସେଇ ସବୁ ଫୁଲ ତୋଳି ପାୟଲକୁ ଫୁଲରେ ଭଲରେ ସଜେଇ ଦିଅ, ସମସ୍ୟା ତ ଶେଷ ହେଇଯିବ।
ନା ବାଲିଘଡ଼ି ନା, ସେଇଟା ହବନି। ମୋ ବଗିଚାରେ କେବଳ ଧଳା ଫୁଲ ଫୁଟୁଛି। କେବଳ ଧଳା ଫୁଲରେ ପାୟଲର ମନ ଖୁସି ହବନି। ରଙ୍ଗ ବେରଙ୍ଗ ଫୁଲ ପାୟଲର ପସନ୍ଦ, କିନ୍ତୁ ସେସବୁ ଫୁଲ ତ ଏଠି ମିଳିବନି।
ତା ତ ଠିକ କଥା। ଯାଦୁ କରି ନେଇ ଆସ ତମେ ରଙ୍ଗ ବେରଙ୍ଗର ଫୁଲ। ତମେ ଚିନ୍ତା କଲେ ତ ଫୁଲରେ ଭରିଯିବ ଏ ପ୍ରାସାଦ।
କିନ୍ତୁ ସେ ଫୁଲର ରଙ୍ଗ ତ ବେଶୀ ସମୟ ରହିବନି, ଅଳ୍ପ ସମୟ ପରେ ତ ପୁଣି ଧଳା ହେଇଯିବ। ନା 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 ବାଲିଘଡ଼ି, ଯାଦୁ କଲେ ହବନି।
ତାହେଲେ ତ ପାୟଲକୁ ଖୁସି କରେଇବାର ଆଉ ଗୋଟିଏ ଉପାୟ ଅଛି।
ଉପାୟ? କି ଉପାୟ? କଣ ସେ ଉପାୟ ବାଲିଘଡ଼ି, କୁହ ମତେ, କୁହ।
ତମେ ଦେଶର ବାହାରକୁ ଯାଇ ନିଜ ହାତରେ ତମ ଭାବି ରାଣୀଙ୍କ ପାଇଁ ଏମିତି ଗୋଟେ ଗଛ ନେଇ ଆସ, ଯୋଉ ଗଛରେ ଏଇ ବରଫ ଦେଶରେ ବି 7 ରଙ୍ଗର ଫୁଲ ଫୁଟିବ।
କିନ୍ତୁ ଏମିତି ଗଛ ମୁଁ ପାଇବି କୋଉଠି?
ଖୋଜିବାକୁ ହବ। ମନ ଭିତରୁ ଚାହିଁଲେ ସବୁ କିଛି ମିଳିଥାଏ।
ଠିକ କହିଛ, ଠିକ କହିଛ ତମେ। ପାୟଲର ମନ ଖୁସି ପାଇଁ ମତେ ଏମିତି ଗଛ ନିଶ୍ଚୟ କୋଉଠି ଖୋଜିବାକୁ ହିଁ ପଡ଼ିବ।
ଆସିଯାଇଛି, ଆସିଯାଇଛି, ଆସିଯାଇଛି। ତମ ମନ ଭଲ କରିବା ଜିନିଷ ଆସିଯାଇଛି। ନିଅ ନିଅ, ମିଠା ଖାଅ। ମିଠା ଖାଇଲେ ମୋ ମନ ଭଲ ହେଇଯାଏ, ତମର ବି ହେଇଯିବ।
ମତେ ଭଲ ଲାଗୁନି, ତମେ ଖାଅ।
ବହୁତ ବଢିଆ ମିଠା। ଆহ, ମନଟା ଖୁସି ହେଇଗଲା। ନିଅ, ତମେ ଗୋଟେ ଖାଅ, ଖାଅ।
ମତେ ଭୋକ ହଉନି ରୂପାଲି, ତମେ ଖାଇନିଅ।
ଖାଇବାକୁ ତ ମୁଁ କେବେ ମନା କରେନି। ପେଟକୁ ଖାଏ, ପିଠିରେ ଶୁଏ, ମନ ଖରାପ ଭଲ ହେଇଯାଏ। ନିଅ, ତମେ ତମର ପସନ୍ଦ ଅନୁସାରେ ଗୋଟେ ନେଇଯାଅ। ନିଅ ନିଅ ନା, ନିଅ।
ସେନାପତି ମହାଶୟ ଯେ ନ ଖାଇ ବସିଛନ୍ତି ରୂପାଲି, ଏବେ ମୁଁ କେମିତି ଖାଇଦେବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।